ଢେଙ୍କାନାଳ ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ଏହି ପୂଜା 11 ଦିନ ଧରି ଚାଲିବ। ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ସହରରେ ପଡ଼ିଛି ମୀନା ବଜାର, ଦୋଳି ଓ ବାହାର ରାଜ୍ୟରୁ ଆସି ବଡ଼ ବଡ଼ ଷ୍ଟଲ୍ କରିଛନ୍ତି। ସହରର ସବୁଆଡ଼େ ଆଲୋକରେ ଝଲସି ଉଠୁଛି। ପ୍ରତ୍ୟେକ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାରର ଗେଟ୍ ତିଆରି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 38ଟି ମଣ୍ଡପରେ ବୁଧବାର ଦିନଠାରୁ ମା ଧରାବତରଣ କରିସାରିଛନ୍ତି। ପ୍ରଥମେ ଗଣେଶ ବଜାର ଓ ମୀନା ବଜାରରେ ରୀତିନୀତି ସହିତ ବିଭିନ୍ନ ପୂଜା ପାଠ ପରେ ମାଙ୍କ ମୃଣ୍ମୟୀ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା ଓ ଆଖି ଖୋଲିଥିଲେ। ଏହାପରେ ସମସ୍ତ 38ଟି ବଜାରରେ ମଧ୍ୟରାତ୍ରି ସୁଦ୍ଧା ମାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଦର୍ଶନ ପାଇଁ ପ୍ରଥମରୁ ଗହଳି ଦେଖିବାକୁ ମିଳିଛି। 16ରୁ 26 ପର୍ଯ୍ୟନ୍ତ ମାଙ୍କ ପୂଜା ହେବ। 27 ତାରିଖ ଦିନ ଭସାଣି ଉତ୍ସବ ମାଙ୍କ ଅନୁଷ୍ଠିତ ହେବ ବୋଲି ମିଳିତ ପୂଜା ବଜାର କମିଟି ପକ୍ଷରୁ ସୂଚନା ମିଳିଛି। ହିନ୍ଦୁଲୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, BE news Odisha.